ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ପିଣ୍ଟୁ ନନ୍ଦଙ୍କୁ କେଉଁ ବ୍ୟକ୍ତି ଲିଭର ଦେବେ ଏବଂ ଯେଉଁ ବ୍ୟକ୍ତି ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବେ ସେ ମୃତ ନା ଜୀବିତ, ଓ ପିଣ୍ଟୁ ନନ୍ଦଙ୍କୁ ଲିଭର ଦେଇସାରିବା ପରେ ଯେଉଁ ବ୍ୟକ୍ତି ଲିଭର ଦେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିବ? ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ନଜର ପକାନ୍ତୁ, ଆପଣ ଜାଣିପାରିବେ ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବା ପରେ ସେହି ବ୍ୟକ୍ତିଙ୍କ ଅବସ୍ଥା କିପରି ରହିବ। ଆପଣମାନେ ଜାଣିଛନ୍ତି, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କର ଗୋଟିଏ ଲିଭର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ସେ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି। ଆଉ ସାରା ଓଡ଼ିଶାବାସୀ ଏହି ସମୟରେ ପିଣ୍ଟୁ ନନ୍ଦଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁ, ପିଣ୍ଟୁ ନନ୍ଦ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେପରି ଝିଟିପିଟିର ଲାଞ୍ଜ ଖଣ୍ଡିଆ ହୋଇଗଲେ ଝିଟିପିଟିର ଲାଞ୍ଜ ଆପେ ଆପେ ପୁଣି ଥରେ ଗଢ଼ି ହୋଇଯାଏ, ସେହିଭଳି ଲିଭର ମଧ୍ୟ ଆପେ ଆପେ ଗଢ଼ି ହେବାର ନିଜର କ୍ଷମତା ରଖିଛି। ଆଉ ଯାହାଫଳରେ ଯଦି ଲିଭର ଜଣଙ୍କ ଦେହରୁ ଅଧା ଯାଇ ପିଣ୍ଟୁ ନନ୍ଦଙ୍କ ଦେହରେ ଲାଗେ, ତାହେଲେ ତାହା କିଛି ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଗଢ଼ି ହୋଇଯିବ ଆଉ ଦୁଇ ଜଣ ବ୍ୟକ୍ତି ସୁସ୍ଥ ରହିବେ ବୋଲି ସୂଚନା ମିଳୁଛି। ତେବେ ଏହା କେତେ ଦୂର ସତ, ତାହା କେବଳ ଡାକ୍ତରମାନେ ହିଁ ଜାଣିଛନ୍ତି।